କୋଭିଡ ରୋକିବାରେ ସହାୟକ ହେଉଛି କି ଆଇଭରମେକ୍ଟିନ୍? ଏ ମେଡିସିନ ଶରୀରରେ ଭୂତାଣୁର ମାତ୍ରା କମାଇ ଦେଉଥିବା ଭୁବନେଶ୍ୱର ଏମ୍ସ ଗବେଷଣାରୁ ଜଣାପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଇଭରମେକ୍ଟିନ୍ର ଦୁଇଟି ଡୋଜ୍ କୋଭିଡ ଭୂତାଣୁ ସଂକ୍ରମଣକୁ 73% କମାଇ ଦେଉଥିବା ଗବେଷଣାରେ ଦାବି କରାଯାଇଛି। ଗତ ସେପ୍ଟେମ୍ବର 20ରୁ ଅକ୍ଟୋବର 19 ମଧ୍ୟରେ ଏମ୍ସ ଭୁବନେଶ୍ୱର ପକ୍ଷରୁ ଏହି ଗବେଷଣା କରାଯାଇଥିଲା। ଏମ୍ସ ସ୍ୱାସ୍ଥ୍ୟକର୍ମୀଙ୍କ ଦୁଇଟି ଗୋଷ୍ଠୀଙ୍କୁ ନେଇ ଗବେଷଣା ହୋଇଥିଲା। 12 ଜଣ ବିଶେଷଜ୍ଞ ଏହି ଗବେଷଣାରେ ସାମିଲ ଥିଲେ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆଇଭରମେକ୍ଟିନ୍ ଇଏ କେତେ ସହାୟକ ହେବ କୋଭିଡକୁ ମାତ ଦେବା ପାଇଁ?
ନମସ୍କାର ରଶ୍ମି ବାବୁ, ଆପଣ ଯୋଉ ବିଷୟରେ ତଥ୍ୟ ଏବେ ଦଉଥିଲେ, ଆଇଭରମେକ୍ଟିନ ହଉଛି କୁର୍ମି ମେଡିସିନ।
ଆଜ୍ଞା।
କୁର୍ମି ବା ଜିଆ ପାଇଁ ଆମେ ବ୍ୟବହାର କରୁ। 30 ବର୍ଷରୁ ବେଶୀ ସମୟ ଧରିକି ୟାକୁ ଆମେ ବ୍ୟବହାର କରି ଆସିଛୁ। ଆଇଭରମେକ୍ଟିନ ଓରାଲ ମେଡିକେସନ ବା ବଟିକା ହିସାବରେ ଉପଲବ୍ଧ, ତାକୁ ଆମେ ଖାଉଛୁ ଆଉ ରିଲେଟିଭଲି ସେଫ୍ ମେଡିସିନ। ଯୋଉ ତଥ୍ୟ ଉପରେ ଆପଣ କହୁଥିଲେ, ଏମ୍ସ ଭୁବନେଶ୍ୱରରେ ଦୁଇଟି ଡୋଜ 72 ଘଣ୍ଟା ଡିଫରେନ୍ସରେ ଦବା ପରେ 73% ଇନଫେକ୍ସନ ରୋକିବାକୁ ସଫଳ ହେଇପାରିଛି, ଯୋଉଟା ସେପ୍ଟେମ୍ବର 20ରୁ ଅକ୍ଟୋବର 19 ଭିତରେ କରାଯାଇଥିଲା 372 ଜଣ ଲୋକଙ୍କ ମଧ୍ୟରେ। ଯଦି ଏମ୍ସ କଥା ଆମେ ଚିନ୍ତା କରିବା, କିଛି ମାସ ପୂର୍ବରୁ ଏମ୍ସ କର୍ତ୍ତୃପକ୍ଷ କହୁଥିଲେ ପ୍ରତ୍ୟେକ ଦିନ 20ରୁ 25 ଲୋକ ହେଲ୍ଥ କେୟାର ୱାର୍କର ପଜିଟିଭ ହଉଛନ୍ତି, ଏବେ ଜଣେରୁ ଦୁଇ ଜଣ ଲୋକ ପଜିଟିଭ ହଉଛନ୍ତି। ଏଇ ଯୋଉ ଆଇଭରମେକ୍ଟିନ ଆମେ କୃମି ପାଇଁ ବ୍ୟବହାର କରୁ, ଇଏ କରୋନା ପାଇଁ କେମିତି କାମ କରୁଛି, ଆଇଭରମେକ୍ଟିନ ବିଷୟରେ ଆଲୋଚନା କରିବା ରଶ୍ମି ବାବୁ।
ଆଜ୍ଞା।
ଆଇଭରମେକ୍ଟିନ ଖାଲି କରୋନା ଭାଇରସ ନୁହଁ, ଆହୁରି ଗୁଡାଏ ଭାଇରସ ଅଛନ୍ତି, ଜିକା, ଇନଫ୍ଲୁଏଞ୍ଜା ଆରମ୍ଭ କରିକି ଚିକେନ ଗୁନିଆ, ଡେଙ୍ଗୁ, ଏମିତି ବହୁତ ଗୁଡାଏ ଭାଇରସକୁ ଇନହିବିଟ କରେ, ଭାଇରସ ଇନଫେକ୍ସନକୁ ପ୍ରିଭେଣ୍ଟ କରେ।
ଓକେ।
ଆଇଭରମେକ୍ଟିନ ବିଷୟରେ ଯୋଉ ଷ୍ଟଡି ହେଇଥିଲା କରୋନାରେ ବହୁତ ଦିନ ଆଗରୁ ଚାଲିଛି, ଇଭେନ ଫେବୃଆରୀ ମାର୍ଚ୍ଚରୁ ତଥ୍ୟ ଅଛି, ଇଜିପ୍ଟର ତଥ୍ୟ ଅଛି, ବାଂଲାଦେଶର ତଥ୍ୟ ଅଛି, ଭାରତର, ଏବେ ଆମେରିକା ୟୁରୋପରେ ମଧ୍ୟ ପରୀକ୍ଷଣ ଚାଲିଛି। ଯୋଉଟା ଏମାନେ ଭୁବନେଶ୍ୱରରେ କରିଛନ୍ତି ଏମ୍ସରେ, ସେମାନେ କହୁଛନ୍ତି ଆଇଭରମେକ୍ଟିନ ଦବା ଫଳରେ ଲାଭ ହେଇଛି। ଆଇଭରମେକ୍ଟିନ କଣ କରେ? ଯଦିଓ ଆଣ୍ଟି ପ୍ରୋଟୋଜୋଆଲ ମେଡିସିନ, କିନ୍ତୁ ଭାଇରସକୁ ଇନହିବିଟ କରେ। ଧରନ୍ତୁ ଜଣଙ୍କ ପାଖରେ ଇନଫେକ୍ସନ ନାହିଁ, ସେ ଏକ୍ସପୋଜ ହଉଛନ୍ତି, ବାହାରକୁ ଯାଉଛନ୍ତି, ରିସ୍କ ଅଛି ଇନଫେକ୍ସନ ହବାର, ତେଣୁ ସେ ଆଇଭରମେକ୍ଟିନ ନେଲେ ତାଙ୍କୁ ଇନଫେକ୍ସନ ଆସୁନାହିଁ, ମାନେ ଖୁବ ପ୍ରୋଫାଇଲାକ୍ଟିକ ୟୁଜ କହିପାରିବା। ଆଉ ଆଇଭରମେକ୍ଟିନ ୟୁଜ କରିହବ ଯୋଉମାନଙ୍କୁ ଇନଫେକ୍ସନ ଆସିବା ପରେ, ଯୋଉମାନେ କରୋନା ଦ୍ଵାରା ଆକ୍ରାନ୍ତ ହଉଛନ୍ତି, ଲକ୍ଷଣ ମାଇଲ୍ଡ ବା ମଡରେଟ ରହୁଛି, ତାଙ୍କୁ ଆଇଭରମେକ୍ଟିନ ବା ଆଇଭରମେକ୍ଟିନ ଯୁକ୍ତ ଡକ୍ସିସାଇକ୍ଲିନ ଦବା ଦ୍ଵାରା ଭାଇରସର ନମ୍ବର କମି ଯାଉଛି, ନମ୍ବର କମିବା ଦ୍ଵାରା ତାଙ୍କ ଲକ୍ଷଣ ଠିକ ହଉଛି, ସେମାନେ ଭଲ ହଉଛନ୍ତି। ଯଦି ତଥ୍ୟ ଉପରେ
କିନ୍ତୁ ଡକ୍ଟର ସାହୁ, ଯେଉଁମାନେ ସିରିୟସ୍ ଅଛନ୍ତି, ଯେଉଁମାନେ ଟିକେ ଅଧିକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି?
ରଶ୍ମି ବାବୁ, ଯୋଉମାନେ ସିରିୟସ ଅଛନ୍ତି, ଯଦି କରୋନା ଇନଫେକ୍ସନ ବିଷୟରେ ଟିକେ ଆଲୋଚନା କରିବା, ଯେତେବେଳେ କରୋନା ଇନଫେକ୍ସନ ମୋ ପାଖକୁ ଆସେ ବା ଜଣଙ୍କ ପାଖକୁ ପ୍ରଥମେ ଆସେ, ପ୍ରାଥମିକ ଅବସ୍ଥାରେ ଭାଇରସ ପ୍ରୋବ୍ଲେମ କରେ, ନମ୍ବର ବଢିଯାଏ, ଭାଇରସ ପ୍ରୋବ୍ଲେମ ସୃଷ୍ଟି କରେ।
ଆଜ୍ଞା। ହଁ।
କିନ୍ତୁ କିଛି ଦିନ ପରେ ଭାଇରସ ନମ୍ବର କମିଯାଏ। ଯୋଉ ସିରିୟସ ହୁଅନ୍ତି, ଅସୁବିଧା ହୁଏ ବା ମୃତ୍ୟୁ ମୁଖରେ ପଡନ୍ତି, ମାନେ ଡାଇରେକ୍ଟଲି ଭାଇରସ ଯୋଗୁଁ ନୁହେଁ, ଭାଇରସ ଦ୍ଵାରା ଯୋଉ ଇମ୍ୟୁନ ଡିସରେଗୁଲେସନ ହୁଏ, ଅର୍ଗାନ ଫେଲିୟର ହୁଏ, ତା ଯୋଗୁଁ ହୁଏ। ତେଣୁ ଆଇଭରମେକ୍ଟିନ ଆମେ କାହାକୁ ଦଉଛୁ, ଓଡିଶାରେ ମଧ୍ୟ ଆମେ ଦଉଛୁ ନା କାହାକୁ ନା ଯୋଉମାନେ କରୋନା ଦ୍ଵାରା ଆକ୍ରାନ୍ତ ହଉଛନ୍ତି ପ୍ରାଥମିକ ଅବସ୍ଥାରେ, ଆଉ ଯୋଉମାନଙ୍କ ପାଖରେ ମାଇଲ୍ଡ ଟୁ ମଡରେଟ ସିମ୍ପଟମ ଅଛି। ଯୋଉମାନେ ସିରିୟସ ହେଇ ଯାଇଛନ୍ତି, ସେମାନଙ୍କର ଇନଫେକ୍ସନ ବହୁତ ଦିନରୁ ଅଛି, ନମ୍ବର କମି ଯାଇଛି ଭାଇରସର, ତାଙ୍କର ସିରିୟସ ହବାର କାରଣ ହଉଛି ଅର୍ଗାନ ଫେଲିୟର, ସେଇଥିରେ ଆଇଭରମେକ୍ଟିନ କାମ କରିବନି। ତେଣୁ ଯୋଉମାନଙ୍କ ପାଖରେ ମାଇଲ୍ଡ ଟୁ ମଡରେଟ ସିମ୍ପଟମ ଅଛି, ଆଇଭରମେକ୍ଟିନ ଦେଲେ ଲାଭ ହଉଛି। ଗୋଟେ ତଥ୍ୟ ଯଦି ଦେଖିବୁ, ଭାରତର ତଥ୍ୟ, ଇଭିନ୍ ଆଇଭରମେକ୍ଟିନ ଦବା ଦ୍ଵାରା ସେମାନଙ୍କର ମୋର୍ଟାଲିଟି କମି ଯାଉଛି ବା ମୃତ୍ୟୁ ସଂଖ୍ୟା କମି ଯାଉଛି। ଗୋଟେ ଷ୍ଟଡି କହିବି, 2 ଦିନ ପୂର୍ବରୁ ସେମାନେ କହୁଛନ୍ତି
ତ ଆଇଭରମେକ୍ଟିନ୍ ଇଏ ଦୁଇଟି ଡୋଜ୍ ଶରୀରରେ ଦେଲେ କୋଭିଡ ଭୂତାଣୁ ସଂକ୍ରମଣରୁ 73% ମଧ୍ୟ କମାଇ ଦେଉଥିବା ମଧ୍ୟ ସୂଚନା ମିଳୁଛି, ଯାହା ଏମ୍ସ ଗବେଷଣାରୁ ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କ ସମସ୍ତ ସୂଚନା ପାଇଁ।